ଆଜିଠୁ ବିଜେପି ତାର ଶକ୍ତି ପ୍ରଦର୍ଶନ ନୂଆପଡ଼ାରେ ଆରମ୍ଭ କରିଦେଇଛି ଏବଂ ନୂଆପଡ଼ା ଉପନିର୍ବାଚନରେ ବିଜେପିର ପଲଡ଼ା ଭାରି ଅଛି। ଏକଥା ଆଜିର ସମାବେଶରୁ ଦଳ ପକ୍ଷରୁ ଗୋଟେ ପ୍ରକାର ମେସେଜ ଦିଆଯାଉଛି ନୂଆପଡ଼ାବାସୀ ଏବଂ ରାଜ୍ୟବାସୀଙ୍କୁ ମଧ୍ୟ। ଏବଂ ଏଇ ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଅପେକ୍ଷା ବିଜେପି ବର୍ତ୍ତମାନ ତାର ଯେଉଁ ବିଜେପିର ପକ୍ଷ ମଜବୁତ ହେଉଛି ଏଥିପାଇଁ, କାରଣ ଅନେକ ବିଜେଡ଼ିର ତୁଙ୍ଗ ନେତା ଆଜି ମଧ୍ୟ ଜାଣିଥିବେ, କଳାହାଣ୍ଡିର ଯିଏ ଏମ୍ପି କ୍ୟାଣ୍ଡିଡେଟ୍ ଥିଲେ ବିଜେଡ଼ି ପାଇଁ ଲମ୍ବୋଧର ନିଆଲ, ସେ ତାଙ୍କ ସହିତ ଅନେକ ପଞ୍ଚାୟତ ପ୍ରତିନିଧି, ତା ସହିତ ମ୍ୟୁନିସିପାଲିଟି ପ୍ରତିନିଧି, ତୃଣମୂଳ ସ୍ତରର ନେତାଙ୍କଠୁ ଆରମ୍ଭ ନେତାକର୍ମୀଙ୍କଠୁ ଆରମ୍ଭ କରିକି ଜିଲ୍ଲା ସ୍ତରର ନେତାକର୍ମୀ ମଧ୍ୟ ବିଜେପିରେ ଲଗାତାର ଭାବେ ସାମିଲ ହୋଇଚାଲିଛନ୍ତି।
ଓକେ ପ୍ରଦୀପ୍ତ, ଆମେ ଫେରୁଛୁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ବର୍ତ୍ତମାନ ସମୟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା ଆସୁଛି, ଅଭିଭାଷଣ ଆସୁଛି, ସିଧାସଳଖ ସେଠାକୁ ଆମେ ଆପଣଙ୍କୁ ନେଇଯାଉଛୁ।
କଂଗ୍ରେସର ଶାସନ ଏବଂ ଲମ୍ବା ସମୟ ଧରି ବିଜୁ ଜନତା ଦଳର ଶାସନକୁ ଲୋକ ପରୀକ୍ଷା ନିରୀକ୍ଷା କରିଥିଲେ। ମାତ୍ର 16 ମାସର ସରକାର ମୋହନ ମାଝୀଙ୍କ ନେତୃତ୍ୱରେ, 12 ବର୍ଷର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କ ନେତୃତ୍ୱରେ ଭାରତର ଯେଭଳି ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି, ଓଡ଼ିଶାର ବିକାଶ କାମକୁ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ତାକୁ ଆଗକୁ ନେଇଛନ୍ତି। ଆମେ ଯାହା କହିଛୁ, ସଂକଳ୍ପତ୍ରରେ କହିଥିଲୁ, ତାକୁ ଗୋଟିଏ ଗୋଟିଏ ପୂରଣ କରିଛୁ। ଲୋକଙ୍କର ବିଶ୍ୱାସ ନୁହେଁ, ବିଶ୍ୱସନୀୟତା ତିଆରି ହେଇଛି ଯେ ଭାରତୀୟ ଜନତା ପାର୍ଟି ଯାହା କହେ ତାକୁ ଅକ୍ଷର ଅକ୍ଷର ପାଳନ କରେ। ଭାରତୀୟ ଜନତା ପାର୍ଟିର ନାଁ ହେଉଛି ବିକାଶ, ଅନ୍ୟ ନାମ ବିକାଶ। ଏବଂ ଭାରତୀୟ ଜନତା ପାର୍ଟି ଚାଷୀଙ୍କୁ 3100 ଟଙ୍କା ଦେବା କଥା କହିଲା, ଦେଲା। ନୂଆପଡ଼ାର ଚାଷୀମାନଙ୍କ ପକେଟକୁ, ଅଣ୍ଟିକୁ ପଇସା ଆସିଲା ଏବଂ ମା ଭଉଣୀମାନଙ୍କ ଅଣ୍ଟିକୁ ପଇସା ଆସିଲା। ସୁଭଦ୍ରା ଯୋଜନାରେ ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲାଗଲା, ରତ୍ନ ଭଣ୍ଡାର ଖୋଲାଗଲା, ଭତ୍ତାକୁ 3500 ଟଙ୍କାକୁ ବୃଦ୍ଧି କରାଗଲା ବୃଦ୍ଧ ବୃଦ୍ଧା ଅକର୍ମଣ୍ୟ ବ୍ୟକ୍ତିମାନଙ୍କ ପାଇଁ। ଏବଂ ଏଠି 1100 କୋଟି ଟଙ୍କାର ଯୋଉ ପ୍ୟାକେଜ ମୁଖ୍ୟମନ୍ତ୍ରୀ ଆସି ଘୋଷଣା 6 ତାରିଖ କରିଛନ୍ତି, ଯୋଉଟା ପୁରା ନୂଆପଡ଼ା ଜିଲ୍ଲାର ଚିତ୍ର ବଦଳିବ ଏବଂ 17 ଲକ୍ଷ କୋଟି ଟଙ୍କାର ଯୋଉ ପୁଞ୍ଜି ବିନିଯୋଗ ଓଡ଼ିଶାକୁ ଆସିଛି, ଏଥିରେ ନୂଆପଡ଼ାରେ ମଧ୍ୟ ପର୍ଯ୍ୟଟନ ଶିଳ୍ପର ବିକାଶ ହେବ ଏବଂ ଶିଳ୍ପ ଏବଂ କୃଷି ଭିତ୍ତିକ ଶିଳ୍ପ ଇଏ ପ୍ରତିଷ୍ଠା ହେବ। ଏବଂ ଏଠି ମେଡିକାଲ କଲେଜ କରିବା ପାଇଁ ମଧ୍ୟ ଯୋଉ ଲୋକଙ୍କ ମନରେ ଅଛି, ସେ କାର୍ଯ୍ୟକୁ ମଧ୍ୟ ସରକାର ଗୁରୁତ୍ୱର ସହିତ ବିଚାର କରୁଛନ୍ତି ଏବଂ ଏ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କଲା ପରେ ଏ କାର୍ଯ୍ୟକୁ ପୁରା କରାଯିବ। ମୁଁ ଆପଣମାନଙ୍କୁ ଅଧିକ ବକ୍ତବ୍ୟ ଦେବି ନାହିଁ। ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କଠୁ ଭାଷଣ ଶୁଣିବା, କିନ୍ତୁ ଗୋଟିଏ କଥା ମୁଁ କହିବି, ଆପଣମାନେ ଇତିହାସ ରଚନ୍ତୁ। ଭାରତବର୍ଷର ଇତିହାସରେ ରେକର୍ଡ ଭୋଟରେ ନୂଆପଡ଼ାର ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରନ୍ତୁ ଏବଂ ଆପଣମାନେ ଅଖଣ୍ଡ ପରିଶ୍ରମ କରନ୍ତୁ ଏବଂ ରେକର୍ଡ ଭୋଟରେ ନୂଆପଡ଼ାର ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରନ୍ତୁ ଏବଂ ଆପଣମାନେ ଅଖଣ୍ଡ ପରିଶ୍ରମ କରନ୍ତୁ ଏବଂ 11 ତାରିଖ ପର୍ଯ୍ୟନ୍ତ ଆମେ ଘରଦ୍ୱାର ଛାଡ଼ି ଆମେ ପୁରା ସମୟ ନିର୍ବାଚନରେ ଲଗେଇବା ଏବଂ ଆମେ ସମସ୍ତେ ଯେଉଁ ସଂକଳ୍ପ ନେଇକି ଏଠୁ ଯିବା ଯେ ଆମ ଭାରତବର୍ଷରେ କେନ୍ଦ୍ରରେ ସରକାର, ରାଜ୍ୟର ସରକାର, 20ଟି ରାଜ୍ୟର ସରକାର, ସବୁ ଜାଗାରେ ଭାରତୀୟ ଜନତା ପାର୍ଟିର ବିଚାରଧାରା, ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ପହଞ୍ଚିଛି, ଆଉ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଯେତେ କାଲି କୋମନାରେ ଅଧିକାଂଶ ଭାଇମାନେ ଯେଉଁମାନେ ଭାଷଣ ଏଠି ଦେଉଥିଲେ, ସେମାନେ କାଲି ଆମ ଦଳରେ ଯୋଗ ଦେଇଛନ୍ତି। ସମାଜର ପ୍ରତିଷ୍ଠିତ ଲୋକ, ବିଭିନ୍ନ ଦଳର ନେତା, ସମାଜରେ ବିଭିନ୍ନ ବର୍ଗର ନେତା ଯେଉଁମାନେ ଯୋଗ ଦେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଦଳକୁ ଜିତେଇବାରେ, ବହୁ ସଂଖ୍ୟାରେ ଜିତେଇବାରେ ନିଶ୍ଚୟ ସହାୟକ ହେବେ। ଦଳ ଶକ୍ତିଶାଳୀ ହେଇଛି ଏବଂ ୱାନ୍ ସାଇଡେଡ୍ ଭୋଟିଂ ହେବ ଏଭଳି ବିଶ୍ୱାସ ଲୋକଙ୍କ ଭିତରେ ଶୁଣିବାକୁ ମିଳୁଛି। ତାକୁ ଆପଣ ଆହୁରି ଜୋରଦାର କରନ୍ତୁ, ଲାଗନ୍ତୁ। ଏ ଆହ୍ୱାନ ମୁଁ ଦେବାକୁ ଛିଡ଼ା ହେଇଛି। ମୁଁ ପୁଣି ଆଜି ଏବେ ଗୋଟେ ଘୋଷଣା ମୁଁ କରୁଛି। ଏବେ 55 ଜଣ ସରପଞ୍ଚ ଆଉ ସମିତି ସଭ୍ୟ ଆମ ଦଳରେ ଏବେ ଯୋଗଦାନ କଲେ। ଗୋଟିଏ ମିନିଟ୍ ତଳେ ସେମାନେ ଆଜି ଯୋଗଦାନ କରିଛନ୍ତି ଏବଂ ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ସ୍ୱାଗତ କରିବେ।
ଏବଂ ବିଧିବଦ୍ଧ ଭାବରେ ଦଳରେ ଆମେ ତାଙ୍କୁ ସାମିଲ କରୁଛୁ। ଲମ୍ବୋଦର ନିହାଲ ଆଜି ଏବେ ଆମେ ଆସିବା ଆଗରୁ ଦଳରେ ଯୋଗ ଦେଲେ। ତାଙ୍କ ବ୍ଲକ ପ୍ରେସିଡେଣ୍ଟ, ବିଜୁ ଜନତା ଦଳର ଯେ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ, ସମସ୍ତେ ଆଜି ଯୋଗଦାନ କରିଛନ୍ତି। ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମର ଯିଏ ଲକ୍ଷ୍ମଣ ବାଗ ଆଉ ଆମ ବବର୍ତ୍ତୀ ଆମର ଯିଏ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।